ଦେଖନ୍ତୁ, ମୁଁ ଆଜି ମାଟି ହାଣ୍ଡିରେ ଚିକେନ୍ ବନେଇବି। ତ ମାଟି ହାଣ୍ଡିରେ ଚିକେନ୍ ବନେଇବା ପୂର୍ବରୁ ମୁଁ କ'ଣ କରୁଛି ଦେଖନ୍ତୁ। ସେଥିରେ ମୁଁ ଏଇଠି ଦେଖନ୍ତୁ କ'ଣ, ସେଥିରେ ମୁଁ କିଛି ପାଣି ଆଉ ଗୁଡ଼କୁ ବଏଲ୍ କରୁଛି। ମୋର ଜମା ବି ଆଇଡ଼ିଆ ନାହିଁ ମାଟି ହାଣ୍ଡିରେ ରୋଷେଇ କରିବା ପୂର୍ବରୁ କ'ଣ କରାଯାଏ କ'ଣ ନାହିଁ। ଇଏ ମୋର ସବସ୍କ୍ରାଇବର ଫ୍ରେଣ୍ଡ କହିଛନ୍ତି ଯେ ମାଟି ହାଣ୍ଡିରେ ରୋଷେଇ କରିବା ପୂର୍ବରୁ ସେଥିରେ କିଛି ପାଣି ଆଉ ଗୁଡ଼କୁ ନେଇ ଫୁଟେଇ ଦେବେ, ତ ମାନେ ହାଣ୍ଡି ଫାଟିଯିବନି କି ଯାହା ବି କିଛି ଅନ୍ୟ କିଛି ପ୍ରୋବ୍ଲେମ୍ ଥିବ ସେଗୁଡ଼ା ସବୁ ହେବନି, ସେ ମୋତେ କହିଛନ୍ତି। ତାଙ୍କ ନାଁ ହେଉଛି ମୋନାଲିସା। ତ ଦେଖନ୍ତୁ, ମୁଁ କିଛି ଗୁଡ଼ ଆଉ ପାଣି ନେଇକରି ୟାକୁ ବଏଲ୍ କରିଦେବି, ତାପରେ ଆମେ ଏଥିରେ ବନେଇବା ଚିକେନ୍। ଆଜି ଆମେମାନେ ସବୁ ବହୁତ ଏକ୍ସାଇଟେଡ୍ ଏଥିରେ ଖାଇବା। ମାଟି ହାଣ୍ଡିରେ ଚିକେନ୍ ବନିବ, ମୋ ଝିଅ ବହୁତ ଏକ୍ସାଇଟେଡ୍ ଖାଇବା ପାଇଁ।
ଏଇଟା ତ ଗରମ ହେଲା ପାଇଁ ମାଟିଟା ଯେମିତି ବାସେ ଲିପା ହେଲା ବେଳକୁ ସେମିତି ବାସୁଛି।
ବର୍ଷା ହେଲା ବେଳେ ଯେମିତି ସ୍ମେଲ୍ ହୁଏ,
ଲିପା ବି ହୁଏ ଯେମିତି।
ଦେଖନ୍ତୁ, ଇଏ ଖାଉଛନ୍ତି ପିଠା କ୍ଷୀର, ତାଙ୍କର ଫେଭରେଟ୍ ହେଉଛି ପିଠା କ୍ଷୀର। ଆଉ ଆମେମାନେ ଖାଇଲୁ ସମସ୍ତେ ପିଆଜ ପିଠା, କିନ୍ତୁ ୟାଙ୍କର ହେଉଛି ପିଆଜ ପିଠା ପସନ୍ଦ ନାହିଁ, ୟାଙ୍କର ପିଠା କ୍ଷୀର ପସନ୍ଦ। ଆଉ ମୋତେ ପିଠା କ୍ଷୀର ପସନ୍ଦ ନାହିଁ, ମୋତେ ପିଆଜ ପିଠା ପସନ୍ଦ। ଏନ୍ଜୟ କର। ତ ଇଏ ରେଡ଼ି ହେଇଗଲେଣି, ଆଜି ଜଲ୍ଦି ଯିବେ ଆଉ ଲଞ୍ଚ କରିବା ପାଇଁ ଆସିବେ। ଆଉ ମୁଁ ଯାଉଛି ଏବେ ବନେଇବି ଲଞ୍ଚ। ଦୁଇଟା ଆଇଟମ୍ ବନେଇବି, ତ ମୋତେ ବହୁତ ଟାଇମ୍ ଲାଗିବ ଆଜି। ଏବେ ଚାଲନ୍ତୁ ଆମେ ବନେଇବା ମାଟି ହାଣ୍ଡିରେ ଚିକେନ୍ ବନେଇବା। ମୁଁ ବହୁତ ଏକ୍ସାଇଟେଡ୍ ବନେଇବା ପାଇଁ ଆଉ ଖାଇବା ପାଇଁ ବି, କାହିଁକିନା ମୁଁ କେବେ ମାଟି ହାଣ୍ଡିର ଜିନିଷ ଖାଏନି। ତ ମୁଁ କ'ଣ କ'ଣ ରଖିଛି, କେମିତି କ'ଣ ସବୁ ରେଡ଼ି କରିଛି ଆପଣମାନେ ଦେଖି ନିଅନ୍ତୁ। ଆଉ ଆଜି ଚିକେନ୍ ଓନ୍ଲି ମାଟି ହାଣ୍ଡିରେ ବନିବନି, ଆଜି ବହୁତ ହି ଖାସ୍ ବନିବ, ଯେଉଁଟାକି କେବେ ବି ମୁଁ ବନେଇନି ନା ମୁଁ ଖାଏନି। ଏଇଟା ମୋ ହଜବେଣ୍ଡ ମୋତେ ଶିଖେଇଛନ୍ତି, ମୁଁ ତାଙ୍କ ତରିକାରେ ବନଉଛି। ତ ସେ ତାଙ୍କ ଭୋଜି ବଗେରାରେ ଖାଆନ୍ତି, ମାନେ ପୁଅ ପିଲା ଷ୍ଟାଇଲ୍ ଚିକେନ୍। ତ ସେ ମୋତେ ସେଇଟା ହିଁ ଆଜି ମୋତେ କହିଛନ୍ତି ଯେ ଏମିତି ବନେଇବୁ, ଆମ ଭୋଜିରେ ବଢ଼ିଆ ଲାଗେ। ତ ମୁଁ ଆଜି ପେଷ୍ଟ ବନେଇନି, ମୁଁ ଛେଚିକିରି ବନଉଛି। ପିଆଜ କଟା ନେଇଯାଇଛି, ଏଠି ରସୁଣ ଛେଚା ନେଇଛି, ଏଠି ଅଦା ଛେଚା ମୁଁ ନେଇଛି, ଆଉ ବାକି ଏଠି ସବୁ ଶୁଖା ମସଲା ମୋର ଅଛି, ଚିକେନ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ସବୁ କିଛି, ମାନେ ତୀଖା ବାଲା ଚିଲି ପାଉଡ଼ର ଆଉ ସବୁ ଶୁଖା ମସଲା। ତ ମାଟି ହାଣ୍ଡି ଏଠି ମୁଁ ବସେଇ ଦେଇଛି, ଗରମ ହେଉଛି। ତ ମାଟି ହାଣ୍ଡିରେ ବନେଇବା ପାଇଁ ମୁଁ ଏଠି ଯେଉଁ କାଠର ସ୍ପାଚୁଲା ନେଇଛି, କାଠର ଯେଉଁ ଷ୍ଟିକ୍ଟା ନେଇଛି। ତାପରେ ଏଠି ହଜବେଣ୍ଡଙ୍କ ପାଇଁ ବି ବନେଇବି। ଜାଣିଥିବେ ଆପଣମାନେ, ମୋ ହଜବେଣ୍ଡ ଚିକେନ୍ ଏତେ ଭଲ ପାଆନ୍ତିନି, ପକୋଡ଼ା ବଗେରା ଭଲ ପାଆନ୍ତି, କିନ୍ତୁ ଗ୍ରେଭି ବାଲା ଭଲ ପାଆନ୍ତିନି ଏତେଟା। ତ ତାଙ୍କ ପାଇଁ ପୋହଳା ମାଛ। ତ ଏଠି ଦେଖନ୍ତୁ, ପୋହଳା ମାଛକୁ ଏଠି ଧୋଇକି ରେଡ଼ି କରିଦେଇଛି, ଲୁଣ ହଳଦୀ ଦେଇକିରି ତାକୁ ମୁଁ ଗୋଳେଇ ଦେଇଛି। ଏଠି ଚିକେନ୍ ଅଛି 1 କେଜି। ତ ଏଠି ଆଳୁ ରହିଲା, ଏଇଟା ଚିକେନ୍ ପାଇଁ। ଏଇଟା ମୁଁ ଆଳୁ ଧୋଇନି, ଧୋଇକି ଆଣିବି। ତ ଆଳୁ ଏଠି ରହିଲା ଚିକେନ୍ ପାଇଁ, ଆଉ ଏଇଟା ରହିଲା ପୋହଳା ମାଛ ପାଇଁ। ତ ଚାଲନ୍ତୁ ଲେଟ୍ ନ କରିକି ବନେଇବା ଆଜି ଆଉ ଖାଇବା ନୂଆ ଷ୍ଟାଇଲରେ ଚିକେନ୍ ଆଉ ପୋହଳା ମାଛ ବନେଇବା। ଚାଲନ୍ତୁ ମାଟି ହାଣ୍ଡିରେ ଖାସ୍ କରି। ତ ଦେଖନ୍ତୁ ଗରମ ହେଇଗଲାଣି। ଦେଖନ୍ତୁ ଏଠି ତେଲ ଗରମ ହେଇଗଲାଣି ସାୟଦ, ଠିକ୍ ସେ ମୁଁ ଜାଣିପାରୁନି କିଛି। ମୁଁ ବି ବହୁତ ନର୍ଭସ୍ ଏଥିରେ ବନେଇବା ପାଇଁ, କାହିଁକିନା ରୋଷେଇ ବନେଇବା କିଛି ବି ମାନେ ଏବେ ଦେଖନ୍ତୁ ପିଆଜ ଭାଜି ହେଇଗଲା ପରେ ମୁଁ ଏଇ ଯେଉଁ ରସୁଣ ଛେଚିକି ରଖିଥିଲି ଆଉ ଅଦା ଛେଚିକି ରଖିଥିଲି, ଆଉ ସେଇଟା ସବୁ ଦେଇଦେଇଛି। ତାକୁ ଆମେ ଏବେ ଫ୍ରାଏ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ହଜବେଣ୍ଡ ତ କହିଦେଇକି ଯାଇଛନ୍ତି, ତ ସମସ୍ତେ ଖାଇଲେ କହିବେ କେମିତି ଲାଗୁଛି। ମୁଁ କେବେ ଛେଚିକି ଚିକେନ୍ କରିନି। ଆପଣମାନେ ଛେଚା ଚିକେନ୍ କରିଛନ୍ତି କି ନାହିଁ, ଟେଷ୍ଟ କରିଛନ୍ତି ନାହିଁ କହିବେ। ଏପଟେ ମୁଁ ପୋହଳା ମାଛ ଏବେ ଫ୍ରାଏ କରୁଛି। ଏଥିରେ ଏବେ ଆମେ ଟିକେ ପାଣି ଦେଇଦେଇକି ତାପରେ ସବୁ ଶୁଖା ମସଲା ମୁଁ ଦେଇଦେବି।
ଏବେ ମୁଁ ହଳଦୀ ଦେଇଦେଉଛି। ତାପରେ ମୁଁ ଧନିଆ ପାଉଡ଼ର ଦେବି। ଜିରା ପାଉଡ଼ର ଦେଇଦେବା। ସବୁ ଶୁଖା ମସଲା ଆପଣମାନେ ଯାହା ଚାହିଁବେ ଦେଇପାରିବେ। ସେପଟରେ ମୋର ପଡ଼ିଗଲାଣି। ନୂଆ ଷ୍ଟାଇଲ୍ ଚିକେନ୍ କରିବା ଚକ୍କରରେ। ଏବେ ଦେଖନ୍ତୁ, ମୁଁ କଲର୍ ଚିଲି ପାଉଡ଼ର ଦେଇଦେଲି। ନା, ଚିକେନ୍ ତରକାରୀ, ନନଭେଜ୍ ତରକାରୀ କଲର୍ ନହେଲେ ଟିକେ ଭଲ ଲାଗିବନି। ମୁଁ ଏଠି କଲର୍ ପାଇଁ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର। ଆଉ ଟିକେ ମୁଁ ତୀଖା ରାଗ କରିବା ପାଇଁ ଏଇଟା ମୁଁ ଦେଉଛି ରାଗବାଲା ଚିଲି ପାଉଡ଼ର। ଆଉ ଏଇଟା ମୁଁ ଦେଉଛି ଚିକେନ୍ ମସଲା। ତ ଏବେ ଦେଖନ୍ତୁ, ବହୁତ ସାରା ଟମାଟୋ, ମୁଁ 4ଟା ଟମାଟୋ ନେଇଛି, ଟମାଟୋ ଆଡ଼୍ କରିଦେବା। ଏଠି କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଉଛି, କଟା କଞ୍ଚା ଲଙ୍କା, ଟିକେ ଭଲ ଲାଗିବା ପାଇଁ, ରାଗ ଲାଗିବ। ଆଉ ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି, ଯେମିତିକି ଟମାଟୋଟା ଜଲ୍ଦି ସିଝିଯିବ। ଏକାଥରେ ମୁଁ ତରକାରୀ ହିସାବରେ ବି ଲୁଣ ଦେଇଦେବି, ଚିକେନ୍ ହିସାବରେ। ଏବେ ଦେଖନ୍ତୁ, ମସଲା ସବୁ ସିଝି ଆସିଲାଣି। ଆଉ ମାଟି ହାଣ୍ଡିରେ ରୋଷେଇ କଲେ ପୁରା କେୟାରଫୁଲି ରୋଷେଇ କରିବେ।
ଏବେ ଚିକେନ ପଡ଼ିବ।
ଏବେ
ଆଳୁ।
ଏବେ ଭଜା ଆଳୁ ମୁଁ ଦେଇଦେଲି।
ଭଜା ଆଳୁ ପକେଇଦବ।
ତ ଆପଣମାନେ ଭାବୁଥିବେ ଯେ କୋଉଠି ଅଛି। ହାତ ଦେଖାଯାଉନି, ହାତ ଦେଖାଯାଉନି। ତଳକୁ, ତଳକୁ, ତଳକୁ କର, ଆହୁରି ତଳକୁ, ଆହୁରି ତଳକୁ ହାତ। ହଁ, ସେଇଠି, ସେଇଠି। ଦେଖିଲେ ନା କୁହୁର ହାତ କୋଉଠି?
ଏପାରେ ବିନ୍ଦ ପଟେ।
ୱିଣ୍ଡୋ ପଟେ ଦେଖାଯାଉନି। ତାକୁ ଏବେ ପୁଣି ଏବେ କଭର କରିଦେବା। ତ ଏବେ ଦେଖନ୍ତୁ, ଚିକେନ୍ ଆଉ ଆଳୁ ଏସବୁ ଭଲସେ କଷି ହେଇଗଲାଣି। ତଳେ ତେଲ ବି ଛାଡ଼ିଲାଣି, ମାନେ ତେଲ ଆଉ ମସଲା ଅଲଗା ଅଲଗା ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ଆକ୍ଚୁଆଲି ମାଟି ହାଣ୍ଡିରେ କଲର୍ଟା ହିଁ ବେଶୀ ମାନେ ଆଟ୍ରାକ୍ଟିଭ୍ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବଢ଼ିଆ ଲାଗୁଥିଲା। ଆଉ କୁହୁକୁ ଦେଖନ୍ତୁ, ସମ୍ଭାଳି ହିଁ ପାରୁନି। ଝରକା ପଟରେ ଝୁକି ପଡ଼ୁଛି, ପୁଣି ଏପଟରେ ଆସୁଛି, ସେପଟରେ ଆସୁଛି। ତାକୁ ମୁଁ ପାଠ ଦେଇଥିଲି, କିନ୍ତୁ ସେ ବାର ବାର ଆସିକି ଚେକ୍ କରୁଛି, ମାମା ହେଲା, ମାମା ହେଲା। ଆଉ ଏପଟରେ ରାଜ ବି ଆଜି ଜଲ୍ଦି ଆସିଯାଇଛନ୍ତି ଖାଇବା ପାଇଁ।
ମାଛ ହେଉଛି ତାଙ୍କର ଫେଭରେଟ୍, ତ ସେ ଜଲ୍ଦି ଆସିଛନ୍ତି। ଆଉ ଦେଖନ୍ତୁ, ତରକାରୀରେ ରାଜ ହିଁ ପାଣି ଦେଉଛନ୍ତି। ସେ କହିଲେ ଯେ ହେଇଗଲାଣି, ଏବେ ପାଣି ଆଡ଼୍ କରିଦେ। ସେ ଯେହେତୁ ମୋତେ ବତେଇଛନ୍ତି ଯେ ଆଜି ଏଇ ଷ୍ଟାଇଲରେ କରିବୁ, ତ ସେଥିପାଇଁକା ସେ ଆସିକି ଏଠି ଚଲେଇଛନ୍ତି ଯେ ଏମିତି କରେ, ସେମିତି କରେ, ଆଉ ଆମର ଏମିତି କରାଯାଏ, ଆମର ସେମିତି କରାଯାଏ, ଚଲେଇଛନ୍ତି ଭାଷଣ ତାଙ୍କର। ଆଉ ମୁଁ ବି ରାଗିଯାଏ, ହଁ ମୋତେ କ'ଣ ଆସେନି, ତମର ଏମିତି ହୁଏ, ତମର ସେମିତି ହୁଏ, ମୁଁ ଏମିତି କହେ। ତ ଆପଣମାନେ ଛେଚିକିରି ଚିକେନ୍ ବନେଇଛନ୍ତି କି ନାହିଁ, ଆଉ କେଉଁଟା ବେଶୀ ବେଟର୍ ଲାଗେ, ମାନେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ବାଲା ନା ଛେଚାରେ ଛେଚିକିରି ବନେଇଥିବା ଚିକେନ୍? ଯଦି ବନେଇଥିବେ ତାହେଲେ ମୋତେ କମେଣ୍ଟ କରିବେ। ମୁଁ ତ ଫାଷ୍ଟ ଟାଇମ୍ ହିଁ କରିଛି ଆଜି ଛେଚିକି ଚିକେନ୍, ମୁଁ କେବେ କରିନଥିଲି। ସେ ବାରମ୍ବାର ଖାଆନ୍ତି ଭୋଜି, ତ ମୋତେ ଆସିକିରି ଏଇଥରକ ହିଁ କହିଲେ ଯେ ଛେଚା ବାଲାଟା ବେଶୀ ଭଲ ଲାଗୁଛି, ମୁଁ ଏଇଥରକ ଯେମିତି କହିବି ସେମିତି ଚିକେନ୍ କରିବ। ଆକ୍ଚୁଆଲି ସେ ହିଁ କହିଲେ ଚିକେନ୍ ଆସିଲେ ମୁଁ ରାନ୍ଧିବି, କିନ୍ତୁ ସେ ଯେହେତୁ ଆଜି ତାଙ୍କର ଛୁଟି ନଥିଲା, ଯଦି ବୁଧବାର ହେଇଥାନ୍ତା ତାହେଲେ ସେ କରିଥାନ୍ତେ। ଆଜି ଶୁକ୍ରବାର ଚିକେନ୍ ହେଇଛି, ତ ସେ ଡ୍ୟୁଟି ପଳେଇଲେ, ନହେଲେ ସେ ଆଜି ରାନ୍ଧିଥାନ୍ତେ କହୁଥିଲେ। ତ ସେ ସବୁ ମୋତେ ଏଠି ଇନଷ୍ଟ୍ରକ୍ସନ୍ କହୁଛନ୍ତି, ଏମିତି କରେ, ସେମିତି କରେ। ତ ମୁଁ ଯେତିକି ଚିକେନ୍ ଆଳୁ ଯେତିକି ଗ୍ରେଭି ଦରକାର ମୋର, ସେଇ ହିସାବରେ ଆମର ସମସ୍ତେ ଝୋଳ ପସନ୍ଦ କରନ୍ତି, ତ ମୁଁ ସେଇ ହିସାବରେ ପାଣି ଏଠି ରଖିଦେଉଛି, ଝୋଳ ରଖିବି। ତ ଆପଣମାନଙ୍କର ଯେଉଁ ହିସାବରେ ସେଇ ହିସାବରେ ରଖିବେ। ତ ଏଠି ମୁଁ ଚିକେନ୍ ଆଉ ଆଳୁ ତ କୁକ୍ ହେଇ ସିଝି ଆସିଲାଣି, ତ ବାସ୍ ମୁଁ ଏଠି ହାଇ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ଆଉ କୁହୁ ତ ପାପା ପୁରା ଖାଇବା ପାଇଁ ଉତାବଲା ହେଲେଣି। କୁହୁକୁ ତ ବହୁତ ହି ଭୋକ। ଆଉ ରାଜଙ୍କର ଫେଭରେଟ୍ ହେଉଛି ପୋହଳା ମାଛ। ମୋତେ ବି ପୋହଳା ମାଛ ବହୁତ ହି ଭଲ। ମାଛ ତ ଛାଡ଼ନ୍ତୁ, ମୋତେ କିନ୍ତୁ ସୋରିଷ ବେସର ତରକାରୀ ଯେହେତୁ ସେଥିପାଇଁ ବେଶୀ ଏକ୍ସାଇଟେଡ଼ ଖାଇବା ପାଇଁ, ତ ମୁଁ ଦୁଇଟା ହିଁ ଖାଏ। ଭଲ ଲାଗୁଛି ପୋହଳା ମାଛ ବହୁତ ଦିନ ପରେ ନା। ଗୁଡୁ ଆ ବସେ, ଆସନ ପକେଇ ବସେ।
ବସୁନୁ।
हम घर पहुंच गए। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଏମାନେ। ବର୍ଗର, ବର୍ଗର କିଏ ଆଣିଲା?
ମା।
ତୋତେ ଯାହା ଯାହା ଦେଇଥିଲି ପାଠ କରିଦେଇଛୁ ସବୁ? କ'ଣ କରି ପକେଇଛୁ ଘରେ ସବୁ? ସକ୍ସ ଏଇଠି, ଖାତା ବହି ସବୁ ଚାଲିଛି। କ'ଣ ସବୁ? ତୁ ବର୍ଗର ଖାଇଛୁ?
ହଁ, ଖାଇଦେଇଛି ଦିଦି, ଆମ ଖାଇଦେଇଛୁ, ମା ବି ଖାଇଦେଇଛି।
ଆମ ପାଇଁ ରଖିଛୁ?
ହଁ, ତମ ମା ମାମାଙ୍କର ଗୋଟେ ଅଛି, ଦିଦି ନାହିଁ ନା ବାପାଙ୍କ ନାହିଁ।
ଆଉ ଖାଲି ମୋ ପାଇଁ ଅଛି?
ହଁ, ତିନି, ଏକ, ଦୁଇ, ତିନି, ଚାରି, ଚାରି ଜଣ।
ମୋ ପାଇଁ ରଖିନୁ କାଇଁ?
ସତ, ମିଛ ନୁହଁ।
କାଇଁ ରଖିନୁ? ଯାହା କଥା।
ଦେଲୁ ବର୍ଗର ଖାଇବା, ଭୋକ ଲାଗିଲା, ଆମେ କିଛି ଖାଇକି ଯାଇନଥିଲୁ।
Take this one.
ସେଥିରେ ତ ଆଉ ଅଛି, ଆଉ କହୁଛୁ କାହା ପାଇଁ ନାହିଁ। ଭଲ, ଆମେ ଗଲୁ ପାର୍ଲର, ତମେ ଗେମ୍ଫିଲ ଆଉ କ'ଣ ନା? ଏଇ ତ ଅଛି, ରଖିଛୁ ତ ହେଇ ଦିଦି ପାଇଁ।
କହିଲେ ଯେ ନାହିଁ।
ଆଉ ଗୋଟେ ବାପାଙ୍କର। ଏ ସସ୍ କଣ ଗଲା?
ସେ ସସ୍ ଖାଇବେନି।
ଏ ଗେମ୍ଫି ଯାଏ।
ଦେ।
ଆରେ ସତରେ ଗୋଟେ କଥା କହିବି? ଓ ନା ନା, ତା ବର୍ଗର ଦେଖିକିରି ମୁଁ କହୁଛି ମୋର କ'ଣ ବର୍ଗର ଖାଇବାକୁ ଇଚ୍ଛା ହେଉଥିଲା। ମୁଁ ତା ସେ ବର୍ଗର ଖାଇକି ମୋ ପାଖକୁ ଫଟୋ ପଠେଇ ଦେଇଛି, ମୁଁ ଦେଖିକିରି ମୋତେ ଖାଲି ଇଚ୍ଛା ହେଲା ବର୍ଗର ଖାଇବାକୁ।
ଭଲ।
ତାହେଲେ
ଆଜି ଖାଇଦବୁ ହେଲା।
ନା, ମୁଁ ଖାଇବିନି।
ହଉ, ଠିକ ଅଛି।
ବାପା ଯଦି ଖାଇବେ।
ଏତେ ସାରା ଖାଇବା ଅଛି, ଚିକେନ ଅଛି, ଆଉ କ'ଣ ଅଛି, ପୋହଳା ମାଛ ଦୁଇଟା ଥିଲା, ଝୋଳ ଅଛି, ପୋହଳା ମାଛ ଦୁଇଟା, ତାରେ ଝୋଳ ଆଳୁ ସବୁ ଅଛି, ଚିକେନ ପୁଳେ ଅଛି। ଏବେ ବର୍ଗର ଦାବୁଛ ତମେ, ପୁଣି ଏଥର ସରିବ କେମିତି? କାଲି ଶନିବାର ଅଛି, ଗେମ୍ଫିବ ତ ଏବେ?
ମୋର ପଠେଇଦେବା, ପଠେଇଦେବା।
ସଣ୍ଡେ।
ସଣ୍ଡେ ଗେମ୍ଫିବ? ହଉ।
ସବୁ ସବୁ ଦିଦି ଖାଇବ, ଏଇ ଦି ଜଣ ଦିଦି।
ତୁ କିଛି ନ ପକେଇ ତୁ ପାଠ ପଢିଲୁ, ପାଠ ପଢ।
ଫ୍ରେଣ୍ଡସ୍ ମାନେ, ଆମେ ଯାଇଥିଲୁ ପାର୍ଲରକୁ, ଏବେ ଆସିକିରି ପହଞ୍ଚିଗଲୁ। ଆଉ ତା ସହିତ ଆମେ ଆସିଲା ବେଳକୁ ଦେଇ ଆଣିଥିଲା ବର୍ଗର। ତ ଆଜି ବହୁତ ସାରା ଖାଇବା ହେଇଗଲା। ତ ଆପଣମାନେ ଦେଖିଥିବେ, ଲଞ୍ଚରେ ପୁରା ସ୍ପେଶାଲ୍ ଖାଇବା ଥିଲା। ତାପରେ ଏବେ ବର୍ଗର ହେଇଗଲା। ମୁଁ ବାଟରେ ଭାବି ଭାବିକି ଆସୁଛୁ ଯେ ଆଉ ଆଜି କିଛି ଖାଇବୁନୁ, କାହିଁକିନା ବହୁତ ଖାଇବା ହେଇଛି, ରାତିରେ ପୁଣି ଖାଇବାର ଅଛି, ସେ ଚିକେନ୍ ମାଛ ସବୁ ଅଛି ଖାଇବା। ତ ଆସିଲା ବେଳକୁ ବର୍ଗର ଆସିଯାଇଛି, ତ ବର୍ଗର ଖାଇବା ହେଇଗଲା। ତ ମୁଁ ଆସିଲା ବେଳକୁ ଦେଇ ବି କୁହୁକୁ ଟିକେ ପଢ଼େଇ ଦେଇଛି, ଯାହା ହଉ ରିଲାକ୍ସ ମୋତେ ଟିକେ। ତାପରେ ମୁଁ ବି ଆଉ ଟିକେ ଯାଉଛି ଦେଖିବି ତା ପାଠପଢ଼ା। ତ ଆମେ ପାର୍ଲରରେ କ'ଣ କ'ଣ କଲୁ, କିଏ କିଏ ଯାଇଥିଲୁ ଆଉ କ'ଣ ସବୁ କରିଛୁ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇ ବ୍ଲଗ୍ରେ ଆସିପାରିବନି, କାହିଁକିନା ବ୍ଲଗ୍ ବହୁତ ହି ବଡ଼ା ହେଇଯିବ। ତ କ'ଣ କ'ଣ କରିଛୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଆପଣମାନେ ଗେସ୍ କରିପାରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ, ତ ଆମେ କ'ଣ କ'ଣ କରିଛୁ ଆଉ କିଏ କିଏ ଯାଇଥିଲେ କହିବେ। ତାପରେ ଡିନରରେ ମିଶିବା ଆମେ, କାହିଁକିନା ଡିନରରେ ସ୍ପେଶାଲ୍ ଖାଇବା ଅଛି। ତ ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ସ୍ପେଶାଲ୍ ହେଉଛି ମାନେ ସିଓର ସେୟାର କରିବି। ତ ମୁଁ ଟିକେ ଫ୍ରି ହେଇଯାଏ ଆଉ ଟିକେ ଚେଞ୍ଜ କରିସାରେ, ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ। ତ ଏଇଠି ମୁଁ ଡିନର୍ ପାଇଁ ଚକୁଳି ବନେଇ ନେଉଛି, ପତଲା ପତଲା ଚକୁଳି ବନେଇବି। ତ ଆପଣମାନେ ଭାବୁଥିବେ, ହଁ, ଡିନରରେ ତ ଚକୁଳି ହେଲେ ସ୍ପେଶାଲ୍ ଆଉ କ'ଣ? ଚକୁଳି ତ ବ୍ୟାଟର୍ ବନେଇଥିଲେ। ତ ମୁଁ ସ୍ପେଶାଲ୍ କ'ଣ ଆପଣମାନଙ୍କୁ ଆଗକୁ କହିବି, କ'ଣ ପାଇଁ ସ୍ପେଶାଲ୍ ଡିନର୍, ଆଉ ଆପଣମାନେ ଆଗକୁ ନିଜେ ଦେଖିବେ ସ୍ପେଶାଲ୍ ଡିନର୍ କ'ଣ। ଦେଖନ୍ତୁ, ପତଲା ପତଲା ପୁରା, ମାନେ ମୋତେ ସବୁବେଳେ ପତଲା ଚକୁଳି ହିଁ ଭଲ ଲାଗେ। ସ୍ପ୍ରେଡ଼୍ ଯେତେ ପତଲା ହେବ ତ ମୋତେ ସେତେ ଆହୁରି ପସନ୍ଦ, ଆହୁରି ପସନ୍ଦ। ତ ମୁଁ ଏମିତି ସ୍ପ୍ରେଡ଼୍ କରି କରି ଚାଲେ। ଆଉ ବେଳେବେଳେ ନା ସ୍ପ୍ରେଡ଼୍ କରି କରୁ ଲାଗିଯାଏ ଟିକେ। ଯଦି ମୋଟା ରହେ ତ ଭଲସେ ପିଠା ଉଠିବ, କିନ୍ତୁ ସ୍ପ୍ରେଡ଼୍ ଯଦି କରେ ବେଶୀ ତାହେଲେ ଉଠେନି ଭଲ। ତ ଏଇଠି ଦେଖନ୍ତୁ କ'ଣ ସ୍ପେଶାଲ୍। ତ ଏଇଠି ଦେଖନ୍ତୁ, ସ୍ପେଶାଲ୍ ହେଉଛି ଚକୁଳି ୱିଥ୍ ଚିକେନ୍, ଯେଉଁଟାକି ଆମ ଘରେ ବହୁତ କମ୍ ହୁଏ, କାହିଁକିନା ଯଦି ଚିକେନ୍ ହେଇଥିବ ତ ଚକୁଳି ବ୍ୟାଟର୍ ବନେଇ ନଥିବି, ଆଉ ଯଦି ଚକୁଳି ବନେଇଥିବି ତା ଭିତରେ ଆମର ଚିକେନ୍ ବନେଇନି, କାହିଁକିନା ଚିକେନ୍ ଆମର ବହୁତ କମ୍ ବନେ। ତ ଆପଣମାନେ ବାଇଟ୍ ଗୋଟେ ନିଅନ୍ତୁ, ଚିକେନ୍ ଆଉ ଚକୁଳି ୱିଥ୍ ପିଆଜ, ତ ବହୁତ ହି ଟେଷ୍ଟି ଥିଲା। ଏଠି ମୋର ଏକାଟିଆ ଥିଲା ଚକୁଳି ଆଉ ଚିକେନ୍, ଆଉ ଏମାନେ ସମସ୍ତେ ବାକି ସମସ୍ତେ ଭାତ ଖାଇଲେ, କାହିଁକିନା ଏମାନଙ୍କର ଭାତ ହିଁ ପସନ୍ଦ ନନଭେଜ୍ ସହିତ, ଚିକେନ୍ ସହିତ, ବର୍ଷା, ବୈଶାଖୀ, ଦେଇ। ତ ମୁଁ ଖାଉଛି ଚକୁଳି ଆଉ ଚିକେନ୍। ଏଇଟା ହେଲା ସ୍ପେଶାଲ୍ ଡିନର୍ ମୋର। ଆମ ଡିନର୍ ସରିଗଲା ଆଉ ଆମେ ଖାଇ ଖାଇକିରି ଆଜି ପୁରା ବୋର୍ ବୋର୍ ଲାଗୁଛି। ଆଜି ବହୁତ ଖାଇବା ହେଇଗଲା। ଆମର ସେଇଆ କଥା ଚାଲିଥିଲା ଯେ ମାନେ ଚିକେନ୍ ମାଛ ମୁଁ ସବୁବେଳେ କହେ ଯେ ଏତିକି ଆଣିବ, ହବନି କାଳେ, ହବନି କାଳେ, ଛୁଆମାନେ ଖାଇବେ। କିନ୍ତୁ ଆଜି ଏମିତି ହେଲା ଯେ ସବୁବେଳେ ଏମିତି ହିଁ ପ୍ରାୟ ଟାଇମ୍ ହେଇଯାଏ ଯେ ମୁଁ କହିଥିବି ମାନେ କିଲେ କିଲେ ଆଣିବ, ତ କିଲେରୁ ରହିଯାଏ। ଚିକେନ୍ ରହିଯାଇଛି, ପୁଣି ରହିଲା, ଫ୍ରିଜରେ ରହିଲା। ମାଛ ପୁଣି ଏତେ ସାରା ଫୋପଡ଼ା ହେଲା। ମାନେ ମାଛଟା ରଖିଦେଇଥାନ୍ତୁ, କିନ୍ତୁ ଖାଇବାକୁ ନେଇ ଆସିଲୁ ଯେତେବେଳେ ଆଉ ତାପରେ ଖାଇପାରିଲୁନୁ। ବର୍ଗର ଖାଇଲୁ। ତାପରେ ଲଞ୍ଚ ବି ଲେଟ୍ରେ ହେଇଥିଲା, ସେଥିପାଇଁକି ପେଟ ଫୁଲ୍ ଫୁଲ୍ ଥିଲା, ଫୁଲ୍ ଫୁଲ୍ ଟାଇପ୍ର ଥିଲା, ପୁରା ଫୁଲ୍ ନୁହେଁ। ତ ଯାହା ଖାଇଲୁ, ମାନେ ଏବେ ମାନେ ଖାଇବା କଥା କହିଲା ବେଳକୁ ହିଁ ଖାଇବାକୁ ଇଚ୍ଛା ହେଉନି କି ଲୋଭ ହେଉନି, ଏମିତି ଲାଗୁଛି। ତ ଏବେ ପୁରା ଟାୟାର୍ଡ଼, ତ ଯିବା ଶୋଇବା। ତା ପୂର୍ବରୁ ମୁଁ ଦୁଇଟା ୱିସେସ୍ କରିଦେଉଛି, ମାନେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଦୁଇଟା ୱିଶ୍ ପାଇଁ। ତ ତାଙ୍କ ନାଁ ହେଉଛି, ସେ ହେଉଛନ୍ତି ମୋ ସବସ୍କ୍ରାଇବର ଦୀପକ କୁମାର ଦାସ, ତାଙ୍କର ଭାଇ ଭାଉଜ। ତ ତାଙ୍କ ନାଁ ହେଉଛି ମାନସ ଆଣ୍ଡ ତାଙ୍କ ଭାଉଜଙ୍କ ନାଁ ହେଉଛି ମଇନା। ତ ତାଙ୍କର କାଲି ଆନିଭର୍ସରୀ। ତ ଦୁଇ ଜଣଙ୍କୁ ହାପି ହାପି ବାଲା ମ୍ୟାରେଜ୍ ଆନିଭର୍ସରୀ। ଭାଇ ଭାଉଜ, ହାପି ଆନିଭର୍ସରୀ ଦୁଇ ଜଣଙ୍କୁ। ତ ଢେର ସାରା ଶୁଭେଚ୍ଛା ମ୍ୟାରେଜ୍ ଆନିଭର୍ସରୀର ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ ବି ଆଉ ସମସ୍ତଙ୍କ ତରଫରୁ ବି। ତ ଆଉ ଅନିତା କର ମ୍ୟାଡ଼ାମଙ୍କର ତାଙ୍କ ପୁଅଙ୍କର ବାର୍ଥଡ଼େ କାଲି। ତ ତାଙ୍କ ପୁଅଙ୍କର ନାଁ ତ ସେ କହିନାହାନ୍ତି, ତ ମୋ ତରଫରୁ ହାପି ହାପି ବାଲା ବାର୍ଥଡ଼େ ଆଉ ବେଟା, ଆଉ ଗଡ଼୍ ବ୍ଲେସ୍ you. ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ମାଟି ହାଣ୍ଡିରେ ଚିକେନ୍, ପୋହଳା ମାଛ ରେସିପି ଆଉ ଟୋଟାଲ୍ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଟ୍ରାଏ କରିବେ ମାଟି ହାଣ୍ଡିରେ ଚିକେନ୍। ଆଉ ବହୁତ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଯେ ମାଟି ହାଣ୍ଡିରେ ଚିକେନ୍ ବନେଇକି ଦେଖାନ୍ତୁ, ଦେଖାନ୍ତୁ। ତ ଫାଇନାଲି ଆଜି କରିଦେଲି। ଯଦି ଭଲ ଲାଗିଥିବ ତାହେଲେ ରେସିପି ଟ୍ରାଏ କରିବେ ମାଟି ହାଣ୍ଡିରେ। ପ୍ଲସ୍ ମୁଁ ଆଜି ନୂଆ ଷ୍ଟାଇଲରେ ଚିକେନ୍ ବି କରିଥିଲି, ତ ବହୁତ ଭଲ ଲାଗିଥିଲା। ମୁଁ ଏ ଯାକେ କହିବାକୁ ଭୁଲି ଯାଇଛି। ତ ବହୁତ ହି ବଢ଼ିଆ ଲାଗିଲା, ଭଲ ଲାଗିଲା। ତମେ ଯେଉଁ ଷ୍ଟାଇଲରେ କହିଥିଲ, ଆଉ ଥରେ କରିବି ସେମିତି।
ଆରେ, ଟିକେ ଧ୍ୟାନ ଦେଇ କରିବୁ ନା ତୁ କହୁଛି।
ଏଇଟା ଥିଲା ରାଜଙ୍କର ଆଇଡ଼ିଆ ଯେ ଛେଚିକିରି ଚିକେନ୍ ବନେଇବା ପାଇଁ। ତ ମୋତେ ଏବେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଯାଉଛି ଶୋଇବା ପାଇଁ। ମୁଁ ଆଉ କଥା ହେଇପାରିବିନି। କଥା ହେବାକୁ ଇଚ୍ଛା ଅଛି କିନ୍ତୁ କଥା ହେଇପାରିବିନି, ଟାୟାର୍ଡ଼ ଲାଗୁଛି, ଶୋଇବୁ। ତ ରହିଲି, ବାଏ, ଗୁଡ଼୍ ନାଇଟ୍।